ମାନେ ଆମେ ମୁଖ୍ୟତଃ ଦୁଇଟା ହାଡ଼ ମିଶିଲେ ଗୋଟେ ଜଏଣ୍ଟ ହୁଏ। ତ ଜଏଣ୍ଟ ପେନ୍ର କାରଣ ଅନେକ ଅଛି। ଗୋଟେ ଜଏଣ୍ଟରେ ଯେତେବେଳେ ଇନଫ୍ଲାମେସନ୍ ବା ଗୋଟେ ଜଏଣ୍ଟରେ ଯେତେବେଳେ କିଛି ଇନଫେକ୍ସନ୍ ହୁଏ ବା ତା ଭିତରେ ଯେଉଁ ଫ୍ଲୁଇଡ଼ ଅଛି ସେଥିରେ କିଛି ରିଏକ୍ସନ୍ ହେଲେ ଜଏଣ୍ଟ ପେନ୍ ହୁଏ। ୟୁଜୁଆଲି ଜଏଣ୍ଟ ଉପରେ ଯେଉଁ କାର୍ଟିଲେଜ୍ ଥାଏ, ସେଇଟା ହେଉଛି ଆମର ପେନ୍ ପ୍ରୋଟେକ୍ଟିଂ। ଯେତେବେଳେ ସେ କାର୍ଟିଲେଜ୍ ଡ୍ୟାମେଜ୍ ହୁଏ ବା କାର୍ଟିଲେଜ୍ର ଇରିଟେସନ୍ ହୁଏ, ସେତେବେଳେ ଆମେ ଜଏଣ୍ଟ ପେନ୍ ମାନେ ଅନୁଭବ କରୁ। ଛୋଟ ଛୁଆଙ୍କ ପାଖରେ ଯେଉଁ ଜଏଣ୍ଟ ପେନ୍ ହେଉଛି, ତାର ମଧ୍ୟ ଅନେକ କାରଣ ଅଛି। ଆଜିକାଲି ଆମେ ଦେଖୁଛୁ ଯେ ଛୋଟ ଛୁଆମାନେ ବହୁତ ହି ମାନେ ଆର୍ଲି ଏଜ୍ରେ ସ୍କୁଲ ଯାଉଛନ୍ତି, ଓଭରବର୍ଡ଼ନ ହେଉଛନ୍ତି, ତାଙ୍କର ସନଲାଇଟ୍କୁ ଏକ୍ସପୋଜର କମିଯାଉଛି, ଫିଜିକାଲ ଆକ୍ଟିଭିଟି କମିଯାଉଛି, ଅନେକ ସମୟରେ ତାଙ୍କର ନ୍ୟୁଟ୍ରିସନାଲ ଡେଫିସିଏନ୍ସି ରହୁଛି, ସେମାନେ ଯେଉଁ ପରଚେଜ ବା ପ୍ୟାକେଜ ଫୁଡ଼୍ ଉପରେ ଡିପେଣ୍ଡେଣ୍ଟ ରହୁଛନ୍ତି। ଆଉ ମେନ୍ ଯେଉଁ ଗୋଟେ ସିଙ୍ଗଲ ମୋଷ୍ଟ ଫ୍ୟାକ୍ଟର ଯଦି ମୋତେ ପଚାରିବେ, ତାଙ୍କର ଯେଉଁ ଆଉଟଡୋର୍ ଆକ୍ଟିଭିଟି, ପ୍ଲେଇଂ ଆକ୍ଟିଭିଟି, ଏଗୁଡ଼ା ସବୁ କମିଯାଉଛି। ଆଉ ଯେଉଁଥିପାଇଁ କି ସନ୍ ଏକ୍ସପୋଜର ଯୋଗୁଁ ଯେଉଁ ଭିଟାମିନ୍ ଡି ଆମକୁ ଯେଉଁଟା ସନଲାଇଟ୍ରୁ ମାଗଣା ମିଳିବା କଥା, ସେଇଟା ଆମକୁ ମିଳିପାରୁନି। ସନଲାଇଟ୍ ନ ପଡ଼ିବା ଯୋଗୁଁ ଭିଟାମିନ୍ ଡି, କ୍ୟାଲସିୟମ୍ ଏଇସବୁ ଡେଫିସିଏନ୍ସି ହେଉଛି। ତ ତାଙ୍କର ଯେଉଁ ଗ୍ରୋଥ୍ ପ୍ରୋବ୍ଲେମ୍ ରହୁଛି, ସେଇଟା ଗୋଟେ ମୁଖ୍ୟ କାରଣ ଜଏଣ୍ଟ ପେନ୍ର। ସେକେଣ୍ଡ ହେଉଛି, ଏଇଟା ଗୋଟେ ଜେନେଟିକାଲି ପ୍ରୋବ୍ଲେମ୍। ବହୁତ ଗୁଡ଼ା ଫ୍ୟାମିଲିରେ ଆମେ ଯେଉଁଟା କମନଲି ଆର୍ଥରାଇଟିସ୍ କହୁ, ଯେମିତିକି ରିମାଟଏଡ୍ ଆର୍ଥରାଇଟିସ୍ ହେଲା ବା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ହେଲା ବା ଜେଆର୍ଏ, ଯେଉଁଟା ଜୁଭେନାଇଲ୍ ରିମାଟଏଡ୍ ଆର୍ଥରାଇଟିସ୍, ଏଗୁଡ଼ା ଛୁଆମାନଙ୍କ କ୍ଷେତ୍ରରେ ଦେଖାଯାଏ। ସେଥିରେ ଆକ୍ଚୁଆଲି ଖାଦ୍ୟ ବା ଏଇ ଯେଉଁ ଭିଟାମିନ୍ର କିଛି ରୋଲ୍ ନଥାଏ। ସେଗୁଡ଼ା ଜିନ୍ ଟୁ ଜିନ୍ ଟ୍ରାନ୍ସଫର୍ ହୁଏ ଏବଂ ସେଇଟା ଗୋଟେ ବଂଶଗତ ଲକ୍ଷଣ। ଆଉ ବେଳେବେଳେ ଛୋଟ ଛୁଆଙ୍କର ଇନଫେକ୍ସନ୍ ମଧ୍ୟ ହୁଏ। ଏଇ ଇନଫେକ୍ସନ୍ର କାରଣ ହେଲା ଯେମିତିକି ଆମର ଷ୍ଟାଫାଇଲୋକକସ୍ ହେଲା ଅର୍ଗାନିଜିମ୍ ଅଛି, ଯେଉଁଟାକି ବ୍ଲଡ଼ରେ ଟ୍ରାନ୍ସମିଟ୍ ହୁଏ ଏବଂ ଯାଇକି ସେଇଟା ଜଏଣ୍ଟକୁ ଅକୁପାଇ କରେ। ସେତେବେଳେ ମଧ୍ୟ ଜଏଣ୍ଟ ଇନଫେକ୍ସନ୍ ହୁଏ। ତ ଏଇ ସବୁକୁ ଯଦି ଆମେ ମିଶାଇବା, ତାହେଲେ ଏଇଟା ଗୋଟେ ମଲ୍ଟିଫ୍ୟାକ୍ଟୋରିଆଲ। ତାର ଗୋଟେ କାରଣ ଖୋଜି ବାହାର କରିବାଟା ଗୋଟେ ଇମ୍ପୋର୍ଟାଣ୍ଟ, ମାନେ ଗୋଟେ ସଫଳ ଚିକିତ୍ସା ପାଇଁ। ହଁ, ଜଏଣ୍ଟ ପେନ୍ ଯେତେବେଳେ ହେଉଛି, ସେଇଟା ଡେଫିନେଟଲି ଆପଣ ସେଇଟା ଗୋଟେ ଆଲାର୍ମିଂ ସିଚୁଏସନ୍। ଗୋଟେ ଜଏଣ୍ଟ ପେନ୍ ଯେଉଁଟାକି ଅନ୍ନେଚୁରାଲ ଜଏଣ୍ଟ ପେନ୍, ସପୋଜ ଆପଣ ୟଙ୍ଗ ଅଛନ୍ତି, ଜଏଣ୍ଟ ପେନ୍ ଅନୁଭବ କଲେ, ଜଣେ ବୟସ୍କ ଅଛନ୍ତି, ଜଏଣ୍ଟ ପେନ୍ ଅନୁଭବ କଲେ, ଦୁଇ ଜଣଙ୍କର କାରଣ ସମାନ ନଥାଏ। ତେଣୁ ଯେଉଁ ବି ଜଏଣ୍ଟ ପେନ୍ ହଉ, ଆପଣଙ୍କର ସେଇଟା ଲାଇଫଷ୍ଟାଇଲକୁ ଚେଞ୍ଜ କରିବ ବା ଲାଇଫଷ୍ଟାଇଲ ଉପରେ ସେଇଟା ପ୍ରଭାବ ପକାଇବ। ତେଣୁ ଡିଲେ ନ କରିକି ତାକୁ ଆପଣ ୱାର୍କଆଉଟ୍ କରିବା ଦରକାର। କ'ଣ ପାଇଁ ଜଏଣ୍ଟ ପେନ୍ ହେଉଛି, ସେଇଟାକୁ ଜାଣିବା ଦରକାର ଏବଂ ସେଇ ରିଲେଟେଡ୍ ଚିକିତ୍ସା କରିବା ଦରକାର। କାହିଁକିନା ଜଏଣ୍ଟ ମାନେ ମୁଭମେଣ୍ଟ ଆଉ ମୁଭମେଣ୍ଟ ମାନେ କ୍ୱାଲିଟି ଅଫ୍ ଲାଇଫ୍। ତେଣୁ ଜଏଣ୍ଟ ପେନ୍ ହେଲେ ଡେଫିନେଟଲି ଜଣଙ୍କର କ୍ୱାଲିଟି ଅଫ୍ ଲାଇଫ୍ କମ୍ପ୍ରମାଇଜ୍ ହେବ। ସମସ୍ତଙ୍କର ନିଡ୍ ଅଲଗା ଅଲଗା। ମୁଁ ଯଦି ଗୋଟେ ଆଥଲେଟ୍ ହେଇଥିବି, ମୋର ନି ଜଏଣ୍ଟ, ଆଙ୍କେଲ୍ ଜଏଣ୍ଟ ଏଗୁଡ଼ା ସବୁ ଫିଟ୍ ରହିବା ଦରକାର। ଜଣେ ଯଦି ମ୍ୟୁଜିସିଆନ୍ ହେଇଥିବ, ତାର ହାତର ଯେଉଁ ସ୍ମଲ୍ ଜଏଣ୍ଟ, ସେଇଟା ବି ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ଫୁଟବଲ ପ୍ଲେୟାର, ତା ପାଇଁ ହାତ ଜଏଣ୍ଟ ମେ ବି ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ଏଜ୍ ଏ ମ୍ୟୁଜିସିଆନ୍ ତାଙ୍କ ପାଇଁ ସ୍ମଲ୍ ଜଏଣ୍ଟ ବି ଇମ୍ପୋର୍ଟାଣ୍ଟ। ତ ଏଇଟା ଗୋଟେ ପର୍ସନ୍ ଟୁ ପର୍ସନ୍ ଭେରି କରେ। Overall every joint is important, କିନ୍ତୁ ଯଦି ଆମେ ହାଇ ଲେଭେଲ୍ ଅଫ୍ ଆକ୍ଟିଭିଟି ଦେଖିବା, particularly hip joint, knee joint, ankle joint, ଯେଉଁଟାକି ୱେଟ୍ ବିୟରିଂ ଜଏଣ୍ଟ ଗୁଡ଼ା, ଏଗୁଡ଼ା ମୁଖ୍ୟତଃ ଗୋଟେ ଲୋକର ଯେଉଁ ଡେଲି ଆକ୍ଟିଭିଟି, ମାନେ ଯେଉଁଟାକୁ ଆମେ ଦୈନନ୍ଦିନ କାର୍ଯ୍ୟକ୍ରମ କହୁ, ତା ଉପରେ ବହୁତ ପ୍ରଭାବ ପକାଏ। ଯେମିତି ମୁଁ କହିଲି, ପିଲାଙ୍କର ଜଏଣ୍ଟ ପେନ୍ ଆଜିକାଲି ହେଉଛି, ତ ତାଙ୍କର ଯେଉଁ ଜଏଣ୍ଟ ପେନ୍ ମେନଲି ଯେଉଁ ଜେନେଟିକ୍ ହେଲା ବା ଯେଉଁ ନ୍ୟୁଟ୍ରିସନାଲ ଡେଫିସିଏନ୍ସି ହେଲା, ତାକୁ ଆମେ ଜାଣିବା ଦରକାର। ସେଇ ହିସାବରେ vitamin D supplement, calcium supplement, nutritional supplement ଦେବା ଦରକାର। ଗୋଟେ ସେକେଣ୍ଡ କ୍ୟାଟେଗୋରୀ ହେଉଛି ଯେଉଁମାନେ ୱାର୍କ ଏଜ୍ ଗ୍ରୁପ୍, ମାନେ 30 to 45 age group, ଯେଉଁମାନେ କି ସେମାନେ ଅଫିସ୍ ଜବ୍ ମ୍ୟାକ୍ସିମମ୍ କରୁଛନ୍ତି, ଡେସ୍କ ଜବ୍ କରୁଛନ୍ତି। ତ ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଲା ଏର୍ଗୋନୋମିକ୍ସ ବା ଆମର ଯେଉଁ ଲାଇଫ୍, ଯେଉଁଟା ଆମର ୱାର୍କ ପ୍ଲେସ୍ ପୋଶ୍ଚର। ଆମେ ଯଦି ଚେୟାରରେ ବସୁଛୁ, ଲ୍ୟାପଟପ୍ରେ ବା ଡେସ୍କଟପ୍ରେ କାମ କରୁଛୁ, ହ୍ୱେଦର ସେଇ ପୋଶ୍ଚରଟା ତାଙ୍କ ପାଇଁ ଜଏଣ୍ଟ ପେନ୍ର କାରଣ କି ସେମାନଙ୍କର ଯେଉଁ ଡେଲି ଆକ୍ଟିଭିଟି ଅଛି। ବହୁତ ଜଣ ଷ୍ଟାଣ୍ଡିଂ, ଯେମିତି ଆମେ ଟ୍ରାଫିକ୍ ପୋଲିସ କହୁଛୁ ବା ଅଦର ଜବ୍ କହୁଛୁ, ସେମାନେ ଦିନ ସାରା ଛିଡ଼ା ରହୁଛନ୍ତି। ତ ସେଇ ଟାଇମ୍ରେ ତାଙ୍କୁ ସେଇ ଯେଉଁ ନେଚର ଅଫ୍ ଜବ୍କୁ ବି ଟିକେ ମଡ଼ିଫାଏ କରିବା ଦରକାର। ତା ସାଙ୍ଗରେ ଇଭାଲୁଏଟ୍ କରିବା ଦରକାର ଯେ ସେମାନେ କୌଣସି ଭିଟାମିନ୍ ଡି ବା କ୍ୟାଲସିୟମର ଅଭାବରେ ନାହାନ୍ତି। ଥାର୍ଡ଼ କ୍ୟାଟେଗୋରୀ ହେଉଛି ଯେଉଁମାନେ କି ଓଲ୍ଡ ଏଜ୍ ଗ୍ରୁପ୍, ଯେଉଁମାନେ କି ମୁଖ୍ୟତଃ ଅଷ୍ଟିଓପୋରୋସିସ୍ର ଶିକାର ହୁଅନ୍ତି। ଅଷ୍ଟିଓପୋରୋସିସ୍ ଆଜିକା ଡେଟ୍ରେ ମୁଁ ଯଦି କହିବି, ଏଇଟା ଗୋଟେ କ୍ୟାନ୍ସର ଭଳି ମାରାତ୍ମକ ରୋଗ, ଯେଉଁଟାକି ଆମେ ଜାଣିପାରୁନୁ ଆଉ ଜାଣିଲା ବେଳକୁ ବହୁତ ଡିଲେ ହୁଏ। ତ ଯେଉଁ ଆନାଲଜେସିକ୍ ଆମେ ଓଭର the counter ଆମେ ନେଉ ବା ବିନା ପ୍ରେସକ୍ରିପସନରେ ପରଚେଜ୍ କରୁ, ମୁଖ୍ୟତଃ ସେଥିରେ ଡାଇକ୍ଲୋଫେନାକ୍ ବା ଏନ୍ଏସ୍ଏଡ୍ ଯେଉଁଟା ଥାଏ। ଏନ୍ଏସ୍ଏଡ୍ ଆମର ପାର୍ଟିକୁଲାରଲି ଲିଭର ଏବଂ କିଡ଼ନୀରେ ସେଇଟା ଏକ୍ସକ୍ରିଟ୍ ହୁଏ ଏବଂ ଯଦି ଆପଣ ଲଙ୍ଗ ଟର୍ମ ନେଉଛନ୍ତି, ସେଥିରେ କିଡ଼ନୀ ଫେଲିୟର ବା ଲିଭର ଫେଲିୟରର ଶିକାର ହୁଅନ୍ତି ଏବଂ ସେଥିରେ ପେପ୍ଟିକ୍ ଅଲସର ଡିଜିଜ୍ ମଧ୍ୟ ହୁଏ। ଏନ୍ଏସ୍ଏଡ୍ ଗ୍ୟାଷ୍ଟ୍ରିକ୍ ଇରିଟେସନ୍ କରେ, ଯେଉଁଥିରେ କି ଲୋକ ସବୁବେଳେ କୁହନ୍ତି କି ମୋ ପେଟ ଫୁଲି ଯାଉଛି, ମୋର ବାୟୁ ହେଉଛି। ତ ଏସବୁ ଅସୁବିଧାରେ ବି ପଡ଼ନ୍ତି। ୟୁଜୁଆଲି ଜଣେ 7-8 ଦିନରୁ ଅଧିକ ଏନ୍ଏସ୍ଏଡ୍ ଖାଇବା କଥା ନୁହଁ। କିନ୍ତୁ ଆମ ସୋସାଇଟିରେ ଆମେ ଦେଖୁଛୁ, ବହୁତ ଲୋକ ଆମ ପାଖକୁ ଅଲରେଡ଼ି ପହଞ୍ଚିଲା ବେଳକୁ ସେମାନେ ଅଲରେଡ଼ି 2-3 ମାସ ଏନ୍ଏସ୍ଏଡ୍ ଖାଇକି ଆସୁଛନ୍ତି ଏବଂ ଅନନୋଇଙ୍ଗଲି ସେମାନେ କିଡ଼ନୀ ରୋଗ, ଲିଭର ରୋଗର ଶିକାର ହେଉଛନ୍ତି। ତେଣୁ ମୋର ଏଇଟା ସଜେସନ୍ ଯେ ଯେତେବେଳେ ବି ଆପଣ ଅଧିକ ଦିନ ଧର 7-8 ଦିନରୁ ଅଧିକ ପେନ୍ କିଲର ଆବଶ୍ୟକ କରୁଛନ୍ତି, ଆପଣ ଡାକ୍ତର ପରାମର୍ଶ ନିଅନ୍ତୁ। କାହିଁକି ନା ଗୁଡ଼ାଏ ଆନାଲଜେସିକ୍ ଅଛି ଯେଉଁଟାକି ଆମେ ମାସ ମାସ ଧରି ବି ଦେଇପାରିବୁ, ଯେଉଁଥିରେ କି କମ୍ ସାଇଡ଼୍ ଇଫେକ୍ଟ ଅଛି ଏବଂ ସେଇଟା ସେମାନେ ଲଙ୍ଗ୍ ଟର୍ମ ପାଇଁ ୟୁଜ୍ କରିପାରିବେ। ହଁ, ଜଏଣ୍ଟ ପେନ୍ ଆମେ ଯଦି ଅଲଗା କଣ୍ଟ୍ରି ବା ଅଲଗା ରିଜିଅନ୍କୁ ଆମେ କମ୍ପେୟାର କରିବା, ଆମ କଣ୍ଟ୍ରିରେ ବି ଜଏଣ୍ଟ ପେନ୍ ପ୍ରାୟତଃ ବହୁତ ଲୋକଙ୍କର ଅଛି। କିନ୍ତୁ ଗୋଟେ ଡିଫରେନ୍ସ ହେଉଛି, ଆମେ ଯେଉଁ ପେସେଣ୍ଟ ପାଉଛୁ ସେମାନେ ବହୁତ ଡିଲେଡ୍ ପ୍ରେଜେଣ୍ଟେସନରେ ଆସୁଛନ୍ତି। ମାନେ ବହୁତ ଦିନ ଧରିକି ପେନ୍ ଟଲରେଟ୍ କରୁଛନ୍ତି, ଔଷଧ ଖାଉଛନ୍ତି ଏବଂ ଲେଟ୍ ଷ୍ଟେଜ୍ରେ ଯେତେବେଳେ ଆଉ ସମ୍ଭାଳି ପାରୁନାହାନ୍ତି, ସେତେବେଳେ ଡାକ୍ତରଙ୍କ ପାଖକୁ ଆସୁଛନ୍ତି। ତ ସେ ଟାଇମ୍ରେ ଆମ ପାଖରେ ବହୁତ କମ୍ ଅପସନ୍ ଥାଏ, ମାନେ ସେ ଜଏଣ୍ଟକୁ ଆଉ ପ୍ରିଜର୍ଭ କରିବା ଅବସ୍ଥାରେ ଆଉ ନଥାଏ। କିନ୍ତୁ ଅଲମୋଷ୍ଟ ପ୍ରତି ସୋସାଇଟିର ଲୋକମାନେ ଜଏଣ୍ଟ ପେନ୍ର ଶିକାର ହେଉଛନ୍ତି ଏବଂ ଆସୁଛନ୍ତି। ମାନେ ଲୁହା ମାନେ ଗରମ ପାଣି ସେକ ଦେବା, ସେଇଟା ବି ଆମେ ଡକ୍ଟର ହିସାବରେ ଆମେ କହୁ। ଗରମ ପାଣି ସେକ ଦେଲେ କ'ଣ ହୁଏ, ସେଥିରେ ଟିକେ ଲୋକାଲ ଟେମ୍ପରେଚରଟା ଟିକେ ବଢ଼େ, ଯେଉଁଥିରେ କି ସାର୍କୁଲେସନଟା ଭଲ ହୁଏ। କିନ୍ତୁ ଗରମ ପାଣି ସେକଟା ଗୋଟେ ୟୁନିଭର୍ସାଲ ରୁଲ୍ ନୁହଁ। ସେଇଟା ଆମେ ବହୁତ କଣ୍ଡିସନରେ ଦେଖିକି ଦେଉ। ଯଦି ଲୋକଙ୍କର ପ୍ରି ଏକ୍ଜିଷ୍ଟିଂ ଇନଫେକ୍ସନ୍ ପାଇଁ ଆର୍ଥରାଇଟିସ୍ ହେଇଥିବ ବା ଟ୍ରମାଟିକ୍ ଆର୍ଥରାଇଟିସ୍ ହେଇଥିବ, ସେଥିରେ ଗରମ ପାଣି ସେକ ଦେବାଟା ଆହୁରି କମ୍ପ୍ଲିକେଟ୍ କରିପାରେ ସିଚୁଏସନକୁ। ହଁ, ଟ୍ରିଟମେଣ୍ଟ ଡିପେଣ୍ଡ କରୁଛି ପେସେଣ୍ଟ ଆମ ପାଖକୁ କେଉଁ ଷ୍ଟେଜ୍ରେ ଆସୁଛନ୍ତି। ତ ଯେତେବେଳେ ଷ୍ଟେଜ୍ 1 ବା ଷ୍ଟେଜ୍ 2ରେ ଆସନ୍ତି, ସେତେବେଳେ ଆମେ ତାଙ୍କୁ ଏକ୍ସରସାଇଜ ବା ଯେଉଁଟା କମନଲି ଫିଜିଓଥେରାପି ଆମେ କହୁ ଏବଂ ଏଇ ଯେଉଁ ଗରମ ପାଣି ସେକ ଆମେ ଡିସ୍କସ୍ କଲେ, ସେଇ ସବୁ ଟ୍ରିଟମେଣ୍ଟ ଦେଉ ବା ଅନେକ ସମୟରେ ଆମେ ଗୋଟେ ଜେଲ୍ ଦେଉ ଘଷିବା ପାଇଁ, ସେତିକି, that's enough. କିନ୍ତୁ ଯେତେବେଳେ ଷ୍ଟେଜ୍ 3 ହୁଏ, ସେତେବେଳେ ଆମେ ଲୋକର ଡିମାଣ୍ଡ କ'ଣ ଆମେ ବୁଝୁ, ସେ କେଉଁ କ୍ୟାଟେଗୋରୀର ଲୋକ, ତାକୁ ତଳେ ବସିବା ଦରକାର, ଚକାମାଡ଼ିଆ ବସିବା ଦରକାର, ତା ହିସାବରେ ଆମେ ଟ୍ରିଟମେଣ୍ଟ କରୁ। କାହିଁକିନା ଆଜିକା ଡେଟ୍ରେ ଜଏଣ୍ଟ ପ୍ରିଜର୍ଭେସନ୍ ବି ମଧ୍ୟ ଆସିଲାଣି। ଆଉ ଯେଉଁମାନେ ଟିକେ ଲେଟ୍ ଷ୍ଟେଜ୍ରେ ଆସନ୍ତି, ସିଧାସଳଖ ଆମେ ତାଙ୍କୁ ନି ରିପ୍ଲେସମେଣ୍ଟ ପାଇଁ ଆଡ଼ଭାଇସ୍ କରୁ। ହଁ, ଏଇଟା ଆଜିକା ଡେଟ୍ରେ ଆମ ସୋସାଇଟିରେ ଲୋକଙ୍କର ଗୋଟେ କମନ୍ କନସେପ୍ଟ ଯେ ଆୟୁର୍ବେଦିକ ମେଡ଼ିସିନରେ ସାଇଡ଼୍ ଇଫେକ୍ଟ ନାହିଁ ଆଉ ଏଲୋପାଥିକ ମେଡ଼ିସିନରେ ବହୁତ ସାଇଡ଼୍ ଇଫେକ୍ଟ ଥାଏ। ତେଣୁ ଲୋକମାନେ ଆୟୁର୍ବେଦିକ ଔଷଧ ଆଡ଼କୁ ଟିକେ ଆକୃଷ୍ଟ ହେଉଛନ୍ତି। କିନ୍ତୁ ପ୍ରକୃତରେ ବହୁତ ଜାଗାରେ ଆମକୁ ଦେଖିବାକୁ ମିଳୁଛି ବା ଜାଣିବାକୁ ମିଳୁଛି, ଆୟୁର୍ବେଦିକ ଔଷଧ ସାଙ୍ଗରେ ସେମାନେ ଷ୍ଟିରଏଡ଼ ବା କିଛି ଏଲୋପାଥିକ ଔଷଧକୁ ମଧ୍ୟ ମିଶାଉଛନ୍ତି ଏବଂ ସେଗୁଡ଼ା କେତେ ଦୂର ରିସର୍ଚ୍ଚ ହେଇକି ସେଇଟା ସାର୍ଟିଫାଏଡ଼ ହେଉଛି, ସେଇଟା ଗୋଟେ କ୍ୱେଶ୍ଚେନ୍ ମାର୍କ। ତ ଯଦି ଆପଣ ଜେନୁଇନ୍ ଆୟୁର୍ବେଦିକ ଔଷଧ ଖାଉଛନ୍ତି, ତାହେଲେ ଠିକ୍ ଅଛି। କିନ୍ତୁ ଗୁଡ଼ାଏ ଜାଗାରେ ଅନସାର୍ଟିଫାଏଡ଼ ଏବଂ ଯେଉଁମାନେ କି ଅଳ୍ପ ପଇସାରେ ବ୍ୟବସାୟ ପାଇଁ ବିକ୍ରି କରୁଛନ୍ତି, ସେଗୁଡ଼ା ନ ଖାଇବା ଭଲ। କାହିଁକି ନା ଆପଣ ଯଦି ଲଙ୍ଗ ଟର୍ମ ଷ୍ଟିରଏଡ଼ ଖାଉଛନ୍ତି, ପେନ୍ ତ କମି ଯାଇପାରେ, କିନ୍ତୁ ତା ସାଙ୍ଗରେ ଆପଣଙ୍କର ବଡ଼ିର ୱେଟ୍ ଗେନ୍, ବଡ଼ିର ସେପ୍, ଜଏଣ୍ଟ ଗୁଡ଼ା ମଧ୍ୟ ଆପଣଙ୍କର ନଷ୍ଟ ହେଇଯିବାର ସମ୍ଭାବନା ଥାଏ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ଯେ ସାର୍ଟିଫାଏଡ଼ ଆୟୁର୍ବେଦିକ ଦୋକାନ ବା ସାର୍ଟିଫାଏଡ଼ ଆୟୁର୍ବେଦିକ ଡକ୍ଟର, ଯେଉଁମାନଙ୍କୁ ଆପଣ ଟ୍ରଷ୍ଟ କରିପାରିବେ, ତାଙ୍କଠୁ ଔଷଧ ଖାଇଲେ ଭଲ।